ଲୋଭି ବୋହୂ ଆଉ କୁହୁକ ଗଣେଶ। ଦିନେ ବିମଳା କିଣାକିଣି କରି ଯେତେବେଳେ ଘରକୁ ଫେରୁଥିଲା,
ମୋର କଷ୍ଟ କେବେ ସରିବ? ଯଦି କୋଉ ଅମ୍ବାନୀ ଘରେ ଜନ୍ମ ହେଇଥାନ୍ତେ ତ ସବୁ କିଛି ବସି ବସି ହିଁ ପାଇଥାନ୍ତି।
ସେ ଭାବି ଭାବି ଚାଲୁଥିଲା। ସେତେବେଳେ ରାଜେନ୍ଦ୍ର ନାମକ ଲୋକ ତା ପାଖକୁ ଆସିଲା।
ଦିଦି, ଏଇଠି କୋଉଠି ଗଣେଶଙ୍କର ମୂର୍ତ୍ତି ତିଆରି କରିବା ବାଲା ଅଛନ୍ତି?
ହଁ, ନିଶ୍ଚୟ ଅଛି ଭାଇ। ଏଇ ଗଳି ପଛରେ ସବୁ ସେଇ ଲୋକମାନେ ହିଁ ଅଛନ୍ତି। ତମକୁ ଯେତେଟା ଦରକାର ସେତେ ନେଇଯାଅ, ଯାଅ ଯାଅ।
ହେଲେ ଦିଦି, ସେମାନେ ମାଟିର ମୂର୍ତ୍ତି ତିଆରି କରୁନାହାନ୍ତି।
ମାଟିର ମୂର୍ତ୍ତି ତିଆରି କରୁନାହାନ୍ତି ତ କେମିକାଲର ମୂର୍ତ୍ତି ବନେଇକି ନେଇଯାଅ।
ନା ଦିଦି, କେମିକାଲରେ ମୂର୍ତ୍ତି ବନେଇବାକୁ ସରକାର ମନା କରିଛନ୍ତି। ସେଥିପାଇଁ କୋଉଠି ବି ମିଳୁନି। ଲୋକଙ୍କୁ କେମିକାଲ ମୂର୍ତ୍ତିର ଅଭ୍ୟାସ ପଡ଼ିଗଲାଣି। କାଳେ କୋଉଠି କିଏ ଲୁଚେଇକି ବିକ୍ରି କରୁଥାନ୍ତା କି? ସକାଳୁ ଖୋଜୁଛି, ହେଲେ କୋଉଠି ବି ମିଳୁନି। ଏହି ମାଟିର ମୂର୍ତ୍ତିର ଦାମ ବହୁତ ଅଧିକ। କୋଉଠି ଶସ୍ତାରେ ମିଳିଯାଆନ୍ତା ତ ବହୁତ ଭଲ ହୁଅନ୍ତା।
କହିକି ସେ ସେଠାରୁ ଚାଲିଗଲା। ସେ ଯିବା କ୍ଷଣି ବିମଳା ତା ଘରକୁ ମଧ୍ୟ ଚାଲିଗଲା। ସୋଫାରେ ବସିକି ରାଜେନ୍ଦ୍ରର କଥାକୁ ମନେ ପକଉଥିଲା।
ଏବେ କେହି ବି କେମିକାଲର ମୂର୍ତ୍ତି କେହି ବିକ୍ରି କରୁନାହାନ୍ତି ନା, ତ ସେସବୁ ଜିନିଷ ଶସ୍ତାରେ ହିଁ ମିଳିଯିବ। ତାକୁ କିଣିକି ବନେଇକି ସେଥିରେ ମାଟିର ରଙ୍ଗ ଲଗେଇଦେବି ତ କାହାକୁ ଜଣାପଡ଼ିବନି। ଏମିତିରେ ବି ମାଟିର ମୂର୍ତ୍ତି ମହଙ୍ଗା ବିକ୍ରି ହେଉଛି। ମୁଁ ଏବେ ସବୁ ଜିନିଷକୁ କିଣିକି ନେଇ ଆସିବି।
ଏହା ଭାବି ସେ ବଜାରକୁ ଗଲା ଆଉ ମୂର୍ତ୍ତି ତିଆରି ପାଇଁ ସବୁ ଜିନିଷ ନେଇକି ଚାଲି ଆସିଲା।
ଭଲ ହେଇଛି ଇଏ ଘରେ ନାହାନ୍ତି। ସେ ଯଦି ଘରେ ଥାନ୍ତେ, ଏଇ ସବୁ ଜିନିଷ କରିବାକୁ ଦେଇନଥାନ୍ତେ।
ଏହା ଭାବି ସେ ମୂର୍ତ୍ତି ବନେଇବା ଆରମ୍ଭ କରିଦେଲା। ସକାଳରୁ ସଞ୍ଜ ଯାଏ ବସି ସେ ବହୁତ ମୂର୍ତ୍ତି ତିଆରି କରିଦେଲା। ଆଉ ସନ୍ଧ୍ୟା ହେଲା ପରେ,
ହଁ, ଆଜି ପାଇଁ ବହୁତ ହେଇଗଲା। କାଲି ସକାଳେ ହିଁ ୟା ଉପରେ ମାଟିର ରଙ୍ଗ ଲଗେଇଦେବି। ଆଜି ବହୁତ ଥକିଗଲିଣି, ଯାଉଛି ଟିକେ ବିଶ୍ରାମ ନେବି।
ଏହା ଭାବି ସେ ଖାଦ୍ୟ ଖାଇ ଶୋଇପଡ଼ିଲା। ଯେମିତି ହିଁ ବିମଳାର ଆଖି ବନ୍ଦ ହେଇଛି, ତାର ସ୍ୱପ୍ନରେ ଗଜାନନ ଆସିଲେ।
ପୁତ୍ରୀ, କେମିକାଲରେ ମୂର୍ତ୍ତି ବନେଇବା ଖରାପ। ତୁମେ ଏହି କାମକୁ ବନ୍ଦ କରିଦିଅ।
ବିମଳା ତୁରନ୍ତ ନିଦରୁ ଉଠି ପଡ଼ିଲା ଆଉ ସେ ଚାରିଆଡ଼େ ଦେଖିଲା, କେହି ବି ନଥିଲେ। ସେତେବେଳେ ସକାଳ ହେଇଯାଇଥିଲା। ଘରର ସବୁ କାମ ସାରିକି ସେ ପୁଣି ମୂର୍ତ୍ତି ପାଖକୁ ଚାଲିଗଲା।
ହଁ, ଏବେ ରଙ୍ଗ ଲଗେଇ ଦଉଛି।
ଏହା କହି ସେ ମୂର୍ତ୍ତି ଉପରେ ରଙ୍ଗ ଲଗେଇବା ଆରମ୍ଭ କରିଦେଲା। ଠିକ୍ ସେତେବେଳେ ଗଣେଶ ଭଗବାନ ପ୍ରତ୍ୟକ୍ଷ ଆସିଲେ।
ପୁତ୍ରୀ, ଏଇଭଳି ଲୋକଙ୍କ ପାଇଁ ଖରାପ କରୁଥିବା କେମିକାଲରେ ମୂର୍ତ୍ତି ବନେଇବା ଠିକ୍ ନୁହଁ।
ହେଁ, ତମେ କିଏ ମତେ କହିବାକୁ? ହଁ?
ମୁଁ ସ୍ୱୟଂ ଭଗବାନ ଗଜାନନ।
କଣ, ତମେ ସତରେ ଭଗବାନ? ମତେ ବିଶ୍ୱାସ ହଉନି। ଯାଅ ଯାଅ। ବେରଙ୍ଗୀ କପଡ଼ା ପିନ୍ଧିକି ଆସି ଯାଉଛନ୍ତି କୋଉଠୁ ଆଉ କହୁଛନ୍ତି ଭଗବାନ ମୁଁ, ଗଜାନନ ମୁଁ।
ମୁଁ ସତ କହୁଛି। ତମେ ଏଇଭଳି ଲୋକଙ୍କ ସ୍ୱାସ୍ଥ୍ୟ ସହିତ କେବେ ବି ଖେଳନି।
ଯାଅ ଏଠୁ।
ସେ ଚିଲ୍ଲେଇକି ମୂର୍ତ୍ତିରେ ରଙ୍ଗ ଲଗେଇବାକୁ ଲାଗିଲା। ଭଗବାନ ସେଠାରୁ ଚାଲିଗଲେ। ମୂର୍ତ୍ତିର ରଙ୍ଗ ଲଗେଇ କରି,
ହଁ, ରଙ୍ଗ ଲଗେଇବା ହେଇଗଲା। ଇଏ ଅବିକଳ ମାଟିର ମୂର୍ତ୍ତି ଭଳି ଲାଗୁଛି। କାହାକୁ ସନ୍ଦେହ ବି ହବନି ଏଇଟା କେମିକାଲର ମୂର୍ତ୍ତି ନୁହେଁ ବୋଲି। ଏଗୁଡ଼ିକୁ ଏବେ ବିକ୍ରି କରିବାକୁ ପଡ଼ିବ।
ଏହା ଭାବି ସେ ଘର ବାହାରକୁ ଗଲା। ଘର ଆଗ ବୋର୍ଡରେ କମ୍ ଦାମରେ ମାଟିର ମୂର୍ତ୍ତି ମିଳେ ବୋଲି ଏହା ଲେଖିକି ଘର ବାହାରେ ସେ ଲଗେଇଦେଲା।
ବୋର୍ଡ ତ ଲାଗିଗଲା, ଏବେ ଲୋକମାନେ ଆସିବେ।
ଏହା ଭାବି ସେ ମୂର୍ତ୍ତିର ପାଖକୁ ଗଲା। ଘର ଭିତରକୁ ପଶିବା କ୍ଷଣି ଭଗବାନଙ୍କର ଆୱାଜ ଶୁଣାଗଲା।
ମୋର ମନା କରିବା ପରେ ମଧ୍ୟ ତୁ ବୋର୍ଡ ଲଗେଇଲୁ ନା? ଏବେ ଦେଖ, ତୋ ଭୁଲ ପାଇଁ ମୁଁ କେମିତି ତତେ ଦଣ୍ଡ ଦଉଛି।
ସେ କହିଲେ। ବିମଳା ଡରିକି ସବୁଆଡ଼େ ଦେଖିଲା। ସେଇ ମୂର୍ତ୍ତିରୁ ସବୁ ମୂଷା ବାହାରକୁ ଆସିଲେ ଆଉ ସବୁ ମୂଷା ମିଶିକି ଗୋଟିଏ ବଡ଼ ମୂଷାରେ ବଦଳିଗଲେ।
ବାପରେ, ଏତେ ବଡ଼ ମୂଷା!
ସେ ଚିତ୍କାର କରୁଥିଲା ଆଉ ସେ ମୂଷା ଗୋଟିଏ ପରେ ଗୋଟିଏ ପାଦ ପକେଇ ବିମଳା ଆଡ଼କୁ ଆସୁଥିଲା। ଏହା ଦେଖିକି ବିମଳା ଡରିକି ସେଠାରୁ ଦୌଡ଼ିବାକୁ ଲାଗିଲା। ମୂଷା ବି ତାର ପଛେ ପଛେ ଦୌଡ଼ିବାକୁ ଲାଗିଲା। ବିମଳା ଦୌଡ଼ି ଦୌଡ଼ି ସିଧା ଶାଶୁ ଘରେ ଯାଇ ପହଞ୍ଚିଲା। ବିମଳାକୁ ଆସୁଥିବାର ଦେଖି ଶାଶୁ କହିଲା,
କଣ ହେଲା, କଣ ହେଲା? ତୁ ଏମିତି ଦୌଡୁଛୁ କାହିଁକି? ତୋ ପଛରେ କୁକୁର ପଡ଼ିଯାଇଛି କିରେ?
କୁକୁର ନୁହେଁ ଶାଶୁମା, ମୂଷା।
ଧେତ୍, ମୂଷାକୁ ଦେଖିକି କିଏ ଏତେ ଡରେ? ଟିକେ ଡରେଇ ଦେଇଥାନ୍ତୁ ତ ସେ ନିଜେ ନିଜେ ହିଁ ପଳାଇ ଯାଇଥାନ୍ତା।
ସେ ଡରେଇଲେ ବି ଡରିଲା ବାଲା ମୂଷା ନୁହେଁ ଶାଶୁମା, ଗୋଟିଏ ପାହାଡ଼ ଯେମିତି ଉଚ୍ଚ ସିଏ। ସିଏ ମତେ ଖାଇବାକୁ ଆସିଲାଣି।
ମୂଷା ଆଉ ତତେ ଖାଇବ?
ହଁ ଶାଶୁମା, ସେ କଥା କଣ କି?
ସେ ସବୁ କଥା ତା ଶାଶୁକୁ କହିଲା। ସବୁ କଥା ଶୁଣିକି ଶାଶୁ କହିଲା,
ତୁ କଣ କମ୍ ବୋକାମି କରିଥିଲୁ କି? ତୁ ଏବେ ଏଇ ମୂର୍ତ୍ତି ବନେଇବାକୁ ଲାଗିଲୁ? ଆଉ ଏମିତିରେ ବି ଯଦି ଦୁଇଥର ଭଗବାନ ମନା କରିସାରିଲେଣି, ତାହେଲେ ତାଙ୍କ କଥାକୁ କାହିଁକି ମାନିଲୁନି?
ମୁଁ ଭାବିନଥିଲି କି ସେ ସତ ସତିକା ଭଗବାନ। ମୁଁ ତ ଭାବିଥିଲି ଭଗବାନ ମତେ କେମିତି ଦେଖା ଦେଇପାରିବେ। ଏବେ ମୂର୍ତ୍ତିର ସବୁ ମୂଷା ମିଶିକି ଗୋଟିଏ ବଡ଼ ମୂଷା ବନିକି ମତେ ହିଁ ଡରଉଛନ୍ତି। ଏବେ ଆପଣ ହିଁ ବଞ୍ଚେଇ ପାରିବେ ମତେ ଶାଶୁମା।
ସେ କହିକି କାନ୍ଦିବାକୁ ଲାଗିଲା।
ଠିକ୍ ଅଛି, ଠିକ୍ ଅଛି, ମୁଁ ଗୋଟିଏ କୁହୁକ ଗଣେଶ ମୂର୍ତ୍ତି ଦେବି, ତାକୁ ନେଇଯା, ତୋର କେହି ଆଉ କିଛି ବି ବିଗାଡ଼ି ପାରିବେନି।
କହିକି ସେ ଗୋଟିଏ ଗଣେଶ ମୂର୍ତ୍ତି ଦେଲା ଆଉ ତାକୁ ନେଇକି,
ଧନ୍ୟବାଦ ଶାଶୁମା।
ଏହା କହି ସେ ଘରେ ପହଞ୍ଚିଲା। ସେଇ ବଡ଼ ମୂଷା ସେଇ ମୂର୍ତ୍ତି ପାଖରେ ହିଁ ଛିଡ଼ା ହୋଇଥିଲା। ସେ ବିମଳାକୁ ଦେଖିକି ଆଗକୁ ବଢ଼ିଲା, କିନ୍ତୁ ଏଇଥର ବିମଳା ନ ଡରି ଶାଶୁମାର ମୂର୍ତ୍ତିକୁ ନେଇ ଠିଆ ହୋଇଗଲା। ସେଇ ମୂର୍ତ୍ତିକୁ ଦେଖିକି ସେ ମୂଷା ବଡ଼ ଆକାରରୁ ପୁଣି ଛୋଟ ହେଇଗଲା ଆଉ ମୂର୍ତ୍ତି ପାଖକୁ ଚାଲିଗଲା। ମୂଷା ଗଲା ପରେ ବିମଳା ନିଜର ହାତରେ ଥିବା ମୂର୍ତ୍ତିକୁ ଦେଖି କହିଲା,
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ପ୍ରଭୁ, କ୍ଷମା କରିଦିଅନ୍ତୁ। ଆପଣ ଯାହା କହିବେ ମୁଁ ତାହା କରିବି।
ନିଜ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ତୋତେ 1000ଟି ମାଟି ମୂର୍ତ୍ତି ତିଆରି କରି ବାଣ୍ଟିବାକୁ ପଡ଼ିବ। ନହେଲେ ତୋ ଭୁଲର ଦଣ୍ଡ ତୋତେ କେବେ ନା କେବେ ନିଶ୍ଚୟ ମିଳିବ।
ଠିକ ଅଛି ପ୍ରଭୁ।
ଏହା କହି ସେ 1000 ମୂର୍ତ୍ତି ବନେଇକି ଲୋକମାନଙ୍କୁ ବାଣ୍ଟିଦେଲା। କୁହୁକ ଫୋନ୍। ବିମଳା ଘରେ ବସି ଟିଭିରେ ନ୍ୟୁଜ୍ ଦେଖୁଥିଲା ଆଉ ଟିଭିରେ
ବ୍ରେକିଂ ନ୍ୟୁଜ୍, ଆମେରିକାରେ ଫସିଗଲେ ଭାରତୀୟ, ଥରକରେ ଚାକିରିରୁ ବାହାର କରି ଭାରତ ଫେରିଯିବାକୁ କହୁଛନ୍ତି ଟ୍ରମ୍ପ। ଉଡ଼ାଜାହାଜ ନ ମିଳିବାରୁ ସେଠି ଫସିଗଲେ ବହୁତ ଭାରତୀୟ ଲୋକ। ସେଥିରେ ଆମ ରାଷ୍ଟ୍ରର ଲୋକ ହିଁ ଅତ୍ୟଧିକ ଅଛନ୍ତି।
ଏହିଭଳି ନ୍ୟୁଜ୍ ଆସୁଥିଲା। ଏତିକିରେ କରେଣ୍ଟ ଚାଲିଗଲା।
ହଁ, ଏଇ କରେଣ୍ଟଟାକୁ ବି ଏବେ ଯିବାର ଥିଲା, କରେକ୍ଟ ଟାଇମରେ ହିଁ ପଳେଇଲା।
ଏହା କହି ସେ ଘଣ୍ଟା ଆଡ଼କୁ ଦେଖିଲା।
ଆରେ, ଏତେ ଡେରି ହେଇଗଲାଣି, ଇଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଥରେ ଫୋନ କରିଦିଏ ମୁଁ।
ଏହା କହି ସେ ତା ଫୋନ୍ ପାଖକୁ ଗଲା। ଫୋନରେ ଚାର୍ଜିଂ ହିଁ ନଥିଲା।
ଆରେ, ଏଥିରେ ତ ଚାର୍ଜ ହିଁ ନାହିଁ, ଆଉ ଏବେ ଆଙ୍କୁ ଫୋନ କେମିତି କରିବି? କରେଣ୍ଟ ବି ନାହିଁ।
ସେ ବୁଢ଼ୀ ଫୋନରୁ କଥା ହେବାକୁ ପଡ଼ିବ। ଶାଶୁମା, କଣ କରୁଛନ୍ତି?
ଆରେ, କିଛି ନାହିଁ।
ତମ ପୁଅ ଏବେ ଯାଇ ଘରକୁ ଫେରି ନାହାନ୍ତି ଅଫିସରୁ। ଫୋନ କରିବା ପାଇଁ ମୋ ଫୋନରେ ଚାର୍ଜ ହିଁ ନାହିଁ। ଗୋଟେ ଥର ତମର ଫୋନ ଦିଅ ନା, ଟିକେ ଫୋନ କରି ତାଙ୍କ ସହ କଥା ହେଇଯିବି।
ସେଇ ଟେବୁଲରେ ରଖା ହେଇଛି, ଯା ନେଇଯା।
ବିମଳା ଟେବୁଲ ପାଖକୁ ଯାଇକି ଫୋନକୁ ଦେଖିଲା। ଏଥିରେ ବି ଚାର୍ଜ ନଥିଲା।
ଓଫୋ ଶାଶୁମା, ଏଥିରେ ବି ଚାର୍ଜ ନାହିଁ। ଏବେ ମୁଁ ତାଙ୍କୁ ଫୋନ କେମିତି କରିବି?
ଆଚ୍ଛା, ଗୋଟେ ମିନିଟ ରହିଯା, ମୋ ପାଖରେ ଆଉ ଗୋଟେ ଫୋନ ଅଛି, ମୁଁ ସେଇଟା ଆଣିକି ଦଉଛି।
କହିକି ସେ ଭିତରକୁ ଗଲା। ଭିତରକୁ ଗଲା ପରେ,
ଏ ବୁଢ଼ୀ ଦିଦିଟା ଫୋନ ରଖିଛି, ବାହାରେ, ଇଏ ତ ବହୁତ ସିଆଣିଆ ବୁଢ଼ୀ।
ସେ ମନେ ମନେ ଭାବୁଥିଲା କି ଶାଶୁମା ବାହାରକୁ ଆସିଲେ।
ଏଇନେ।
ଏଇ ଫୋନରୁ କରିଦେ।
କହିକି ଗୋଟିଏ ଫୋନ୍ ଦେଲା। ସେ ଫୋନ୍ ଦେଖିବାକୁ ବହୁତ ଭଲ ଥିଲା।
ଶାଶୁମା, ଏଇ ଫୋନ କାହାର? ତମ ପାଖରେ ଦି ଦିଟା ଫୋନ ଅଛି କି?
ହଁ, ଆକୁ ମୁଁ ଅଧିକ ବ୍ୟବହାର କରେନି। ଏଇଟା ଗୋଟିଏ କୁହୁକ ଫୋନ। ଜରୁରୀ ଥିଲେ ହିଁ ଆକୁ ମୁଁ ବ୍ୟବହାର କରେ।
କୁହୁକ ଫୋନ। ଠିକ ଅଛି ଶାଶୁମା, ମୁଁ ଟିକେ ସମୟରେ ଆସୁଛି।
ଏହା କହି ସେଠାରୁ ନିଜ ଘରେ ଯାଇ ପହଞ୍ଚିଗଲା। ନିଜ ସ୍ୱାମୀ ପ୍ରକାଶକୁ ଫୋନ୍ କଲା।
ହେଇଟି, ଏବେ ଯାଏଁ କାହିଁକି ଘରକୁ ଫେରିନ?
ହଁ, ଆଜି ଟିକେ ଲେଟ୍ ହେଇଯିବ।
ଠିକ ଅଛି ତାହେଲେ।
ସେ ଫୋନ୍ ରଖିଦେଲା ଆଉ ଫୋନ୍କୁ ଗୋଟିଏ ନଜରରେ ଦେଖିବାକୁ ଲାଗିଲା।
ହଁ, ସେ ବୁଢୀ କହୁଥିଲା କି ଫୋନରେ କୁହୁକ ଅଛି, ହେଲେ ଇଏ କଣ କୁହୁକ କରୁଛି ପଚାରିକି ଆସେ।
ଏହା ଭାବି ସେ ତା ଶାଶୁ ପାଖକୁ ପୁଣି ଗଲା।
ଶାଶୁମା, ତମେ କିଛି କହୁଥିଲ କି ଏଇଟା ଗୋଟିଏ କୁହୁକ ଫୋନ ବୋଲି?
ହଁ, ଏଇଟା କୁହୁକ ଫୋନ ହିଁ।
ତ ଏଇ କୁହୁକ ଫୋନ କଣ କରେ ଶାଶୁମା?
ଏଇ ଫୋନରୁ କେବେ ବି ଚାର୍ଜିଂ ସରେନି।
ବାସ୍ ଏତିକି ହିଁ?
ଅରେ, ପୁରା କଥା ତ ଶୁଣ, ଧୈର୍ଯ୍ୟ ରଖ ଟିକେ।
ଠିକ ଅଛି, ଠିକ ଅଛି, କୁହ।
ଏବେ ଆମେ ଗୋଟିଏ ଫୋନରେ ଭିଡିଓ କଲ୍ କରିକି ପରସ୍ପର ସହିତ କଥା ହେଇପାରିବା, ହଁ ନା?
ହଁ।
କିନ୍ତୁ ଏଇ ଫୋନରେ ତମେ ଯାହାକୁ ବି ଭିଡିଓ କଲ୍ କରିବ, ତାଙ୍କୁ ନିଜ ପାଖକୁ ଆଣିପାରିବ, ନହେଲେ ତମେ ବି ସେଠାକୁ ଯାଇପାରିବ।
ସତରେ ଶାଶୁମା, ଏଇଟା ତ ବହୁତ ବଢିଆ। ବସ୍ ଆଉ ଟ୍ରେନର ଖର୍ଚ୍ଚ ବି କମ ହେଇଯିବ। ହଁ।
ହଁ।
ଶାଶୁମା, ୟାଙ୍କୁ ଡେରି ହଉଛି, ଏ ଫୋନ ମୁଁ ନେଇକି କାଲି ଫେରେଇ ଦେବି। କୁହୁକ ଫୋନ ଭିଡିଓ କଲ୍ କରିକି ସେପଟେ କଥା ହଉଥିବା ଲୋକଙ୍କ ପାଖକୁ ଯାଇପାରିବା ଆଉ ତାଙ୍କୁ ଏଠିକି ବି ଆଣିପାରିବା, ଏଇଆ କହିଥିଲା ନା ଶାଶୁମା? ଗୋଟେ ଥର ପରୀକ୍ଷା କରିକି ଦେଖେ ମୋ ସାଙ୍ଗ କବିତାକୁ କଲ୍ କରିକି। ହ୍ୟାଲୋ ହ୍ୟାଲୋ କବିତା, କଣ କିରେ, କଣ ଖବର? ଆଉ ଫୋନ କରୁନୁ ତୁ? ସେଇ
ସେ କହୁଥିଲା।
ରହ, ମୁଁ ଏବେ ସେଠାକୁ ଯାଉଛି।
ଏହା କହି ସେ ଫୋନ୍ ଉପରେ ହାତ ରଖିଦେଲା। ଦେଖୁ ଦେଖୁ ବିମଳା ସେ ଫୋନ୍ ଭିତରକୁ ଯାଇ କବିତା ସାମ୍ନାରେ ପହଞ୍ଚିଗଲା। ବିମଳାକୁ ଦେଖି କବିତା ଆଶ୍ଚର୍ଯ୍ୟ ହେଇଗଲା। ଏଇ ଗୋ, ତୁ ଏଇଠି କେମିତି?
ସେଇଟା ବହୁତ ଲମ୍ବା କାହାଣୀ, ତୁ କହ କେମିତି ଅଛୁ ଆଉ ଏଠି ତୁ କଣ କରୁଛୁ?
ମୁଁ ସେଇ ମୋ ସାଙ୍ଗମାନଙ୍କ ସହିତ ଟୁରରେ ଆସିଥିଲି। ଗୋଟିଏ ବାଘ ଆସିଗଲା ତ ସବୁ ଦୌଡ଼ିକି ପଳେଇଲେ ଆଉ ମୁଁ ଫସିଗଲି।
ଫସିଗଲୁ? ହେଲେ କାହା ପାଖରେ?
ବାଘ ପାଖରେ।
ଆମେ ଏବେ କୋଉଠି ଅଛୁ?
ଲା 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 ଫରେଷ୍ଟ୍ରି।
କଣ କହିଲୁ?
ଏତିକି ବେଳେ ବାଘ ବଡ଼ ପାଟି କରି ତାଙ୍କ ପାଖକୁ ଆସୁଥିଲା। ଦୁଇ ଜଣ ଡରିକି ଅଲଗା ଅଲଗା ଦିଗରେ ଦୌଡ଼ିଲେ। ବାଘ କବିତାକୁ ଛାଡ଼ିକି ବିମଳା ପଛରେ ଦୌଡ଼ିଲା।
ବେକାରଟାରେ ଫୋନ କରିକି ଫସିଗଲି ମୁଁ।
ଦୌଡୁ ଦୌଡୁ ସେ ଫୋନ ବାହାର କଲା ଆଉ ସେଥିରେ ହାତ ରଖି ଦୌଡ଼ିବାକୁ ଲାଗିଲା। ଆଖି ପିଛୁଳାକେ ବିମଳା ନିଜ ଘରେ ପହଞ୍ଚିଗଲା।
ହେ ଭଗବାନ, ମୁଁ ବଞ୍ଚିଗଲି। ଆଜି ମୋର ଦିନ ଭଲ ଥିଲା। ମୁଁ ତ ପାଗଳଟା, ମୁଁ କାହିଁକି ଯିବି? ସକାଳେ ନ୍ୟୁଜରେ କହୁଥିଲେ ଉଡ଼ାଜାହାଜ ଖାଲି ନଥିବାରୁ ବହୁତ ଲୋକ ଆମେରିକାରେ ଫସି ଯାଇଛନ୍ତି। ଯଦି ମୁଁ ସମସ୍ତଙ୍କୁ ଏଠିକି ନେଇ ଆସିବି ତ ବହୁତ ପଇସା ରୋଜଗାର କରିପାରିବି। ମୂର୍ଖ କୋଉଠିକାର, ଏଇ ଆଇଡିଆଟା ଆଗରୁ କାହିଁକି ଆସିଲାନି ଯେ?
ସକାଳୁ ସକାଳୁ ଯୋଉ ଯୋଉ ଲୋକ ଭାରତ ଫେରିବାକୁ ଚାହାନ୍ତି, ତାଙ୍କ ନମ୍ବର ନେଇକି ଜଣ ଜଣଙ୍କୁ ଫୋନ କରିବାକୁ ଲାଗିଲା। ବିଶାଲ ନାମକ ଲୋକକୁ ଫୋନ କରି କହିଲା,
ସବୁ ପ୍ୟାକିଂ ହେଇଗଲା?
Yes madam.
ଯଦି ମୁଁ ତତେ ଏଠିକି ଆଣିବି ତ ତୋ ଫ୍ଲାଇଟ୍ ଟିକେଟର ଯେତିକି ବି ପଇସା ହବ, ସେ ପଇସା ମତେ ଦେବାକୁ ପଡିବ।
Sure madam.
ବିଶାଲ ହାତ ବଢ଼େଇଲା ଆଉ ବିମଳା ତା ହାତକୁ ଧରି ଟାଣି ଆଣିଲା। ସେ ତା ଜିନିଷ ସହିତ ତା ଘରକୁ ଚାଲି ଆସିଲା।
Thank you, thank you so much, madam. Here is your money.
ତାକୁ କିଛି ଟଙ୍କା ଦେଲା ଆଉ ସେଠାରୁ ଚାଲିଗଲା। ଏହିଭଳି ବିମଳା ବହୁତ ସାରା ଲୋକଙ୍କୁ ଭାରତ ଫେରାଇକି ଟଙ୍କା ରୋଜଗାର କଲା। ଶେଷରେ ରକି ନାମକ ଗୋଟିଏ ଲୋକ ଥିଲା, ତାକୁ ବିମଳା ଫୋନ କଲା। ରକି ସବୁ ପ୍ୟାକିଂ କରି ରେଡି ଥିଲା। ସେ ତାକୁ ବାହାରେ ଟାଣୁ ହିଁ ଥିଲା କି ତା ଘରେ ଥିବା ଡାଇନୋସର ଖେଳନା ଉପରେ ତାର ନଜର ପଡ଼ିଲା। ଆଉ ଏହା ଦେଖି,
ଆରେ ବାଃ, ଏଇ ଖେଳନା ତ ବହୁତ ସୁନ୍ଦର ହେଇଛି।
ଏହା ଭାବି ସେ ସେ ଖେଳନାକୁ କାଢ଼ିଲା। କିନ୍ତୁ ସେ ଫୋନରୁ ବାହାରକୁ ହିଁ ଆସି ସେ ଖେଳନାରେ ଜୀବନ ଆସିଗଲା। ମୁହଁରୁ ସେ ନିଆଁ ବାହାର କରୁଥିଲା। ତାର ନିଆଁ କାରଣରୁ ବିମଳାର ସବୁ ଟଙ୍କା ଜଳିଗଲା। ବିମଳାର ଚେହେରା ବି କଳା ପଡ଼ିଗଲା। ଡାଇନୋସର ବିମଳା ପଛରେ ଦୌଡ଼ିଲା। ବିମଳା ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ସେ ଗୋଟେ ପଥରରେ ଯାଇ ବାଡେଇ ହେଇଗଲା ଆଉ ତଳେ ପଡ଼ିଗଲା। ଆଉ ତା ହାତରେ ଥିବା ଫୋନ ଟିକେ ଦୂରରେ ଯାଇ ପଡ଼ିଗଲା ଆଉ ସେଟା ଭାଙ୍ଗିଗଲା।
ବାପରେ, ଫୋନ ଗଲା ତ ଗଲା, ଜୀବନ ତ ବଞ୍ଚିଗଲା ନା।
କହିକି ସେ ଶାନ୍ତିରେ ଦୀର୍ଘ ନିଶ୍ୱାସ ମାରିଲା। ବିମଳା ତା ରୁମ୍ରେ ବସି ନିଜ ସାଙ୍ଗ ସ୍ୱାତି ସହିତ ଫୋନରେ କଥା ହଉଥିଲା।
ହଁ, କହରେ, କଣ କରୁଛୁ?
ଏବେ ଏବେ ସିନେମା ଦେଖିକି ଫେରିଲି। ମୁଁ କହିଲି କି ଖାଇବା ବନେଇଦେବି, କିନ୍ତୁ ତୋ ଭାଇ କହିଲେ ମୁଁ ହୋଟେଲରେ ହିଁ ଖାଇଦେବି।
ଆଚ୍ଛା, ଠିକ ଅଛି, ବାଏ।
କଣ ହେଲା, ହଠାତ୍ ଉଦାସ ହେଇଗଲୁ?
କିଛି ନାହିଁ, ଫୋନ ରଖିଦେ।
ସେ ଫୋନ କାଟିଦେଲା।
ଜଣା ନାହିଁ ସେ ନିଜକୁ କଣ ବୋଲି ଭାବୁଛି, ଚୋରଣୀ କୋଉଠିକାର।
ସେ ଭାବୁଥିଲା କି ତ ସେତେବେଳେ ବିମଳାର ସ୍ୱାମୀ ପ୍ରକାଶ ଅଫିସରୁ ଘରକୁ ଆସିଲା।
ହେଇଟି କଣ ହେଲା?
ଏଇଟା ନେ, ଏଇଟା ମତେ ଅଫିସରୁ ଗିଫ୍ଟ ମିଳିଛି, ସମ୍ଭାଳିକି ରଖିବୁ। ଆଉ ଏଥିରୁ ଯଦି କିଛି ବି ହବ ନା, ତାହେଲେ ତୋ ଖବର ନେବି, ବୁଝିଲୁ?
ହଁ, ଠିକ ଅଛି, ଠିକ ଅଛି। ତମର ସୁନାର ପ୍ଲେଟକୁ ମୁଁ ବନ୍ଧା ପକେଇବିନି, ସମ୍ଭାଳିକି ହିଁ ରଖିବି।
ସକାଳୁ ପ୍ରକାଶ ଅଫିସ ଯିବା ପରେ ବିମଳା ସେ ସୁନାର ପ୍ଲେଟକୁ ହାତରେ ଧରି,
ଧେତ୍, ମୋ ସ୍ୱାମୀ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ଏମିତି ଜିନିଷକୁ 10ଟା ଲୋକଙ୍କୁ ଦେଖେଇବା ବଦଳରେ ଘରେ ଲୁଚେଇବାର କଣ ଫାଇଦା? ଏତିକି କଥା ବି ବୁଝିପାରୁନାହାନ୍ତି ସିଏ।
ଏହା କହି ସେ ଅଗଣାରେ ବସି ସେ ସୁନାର ପ୍ଲେଟରେ ଖାଇବାକୁ ଲାଗିଲା।
ଆରେ ଦିଦି, ଆଜି କଣ ବନେଇଛ ଖାଇବାରେ?
କିଛି ନାଇଁ ବିମଳା, କିଛି ତରକାରୀ ବନେଇନି, ଖାଲି ଡାଲି ଭାତ ବନେଇ ଦେଇଛି।
ଆଚ୍ଛା।
ସେଇ କିଛି ଭାବୁଥିଲା କି ତାଙ୍କ ଗଳିରେ ପୁରୁଣା ଜିନିଷ କିଣିବା ବାଲା ଲୋକ ଆସିଲା।
ଟିଣ ଡବା, କାଚ ବୋତଲ, ପୁରୁଣା ଜିନିଷ କିଣା ବେପାରୀ, ଝଡ଼ିଥିବା ଚୁଟି ଦେଇକି କ୍ଲିପ୍ ନେଇଯାଅ।
ଏହା ଚିଲ୍ଲେଇକି ଆସୁଥିଲା। ତାର ଆୱାଜ ଶୁଣିକି ବିମଳା,
ଝଡ଼ିଥିବା ଚୁଟି ବଦଳରେ କ୍ଲିପ୍ ମିଳିବ? ଘରେ ମୋର ଝଡ଼ି ଯାଇଥିବା ଚୁଟି ବହୁତ ପଡ଼ିଛି, ଜଲ୍ଦି ମୁଁ ନେଇକି ଆସିଯାଏ।
ଏହା ଭାବି ସେ ସେଇ ପ୍ଲେଟକୁ ସେଇଠି ଛାଡ଼ିଦେଲା ଆଉ ଭିତରକୁ ଯାଇ ଗୋଟିଏ ବ୍ୟାଗରେ ସବୁ ଚୁଟି ଏକାଠି କରି ସେ ପୁରୁଣା ଜିନିଷ ନବା ଲୋକ ପାଖକୁ ଆସିଗଲା।
ଆରେ ଓ ଭାଇ, ଏ ଚୁଟି ବଦଳରେ କେତେଟା କ୍ଲିପ୍ ମିଳିବ?
କହିକି ସେ ବ୍ୟାଗ୍ ତାକୁ ଦେଲା। ସେ ବ୍ୟାଗକୁ ଦେଖିକି ସେ ଲୋକ କହିଲା,
ମ୍ୟାଡାମ, ଆଚ୍ଛା, ଏଇ ଚୁଟି ବଦଳରେ ଚାରିଟା କ୍ଲିପ୍ ମିଳିବ।
କଣ, ବାସ୍ ଚାରିଟା? ଛଅଟା ଦିଅ ନା।
ଛଅଟା ହେଇପାରିବନି, ପାଞ୍ଚଟା ହିଁ ମିଳିବ।
କହିକି ସେ ପାଞ୍ଚଟା କ୍ଲିପ୍ ହାତରେ ରଖିଦେଲା। ତାହା ନେଇ ବିମଳା ପଛକୁ ବୁଲି,
ଝଡ଼ି ଯାଇଥିବା ଚୁଟି ନା? ହଁ, ଯେତିକି ଦେଲେ ବି ଭଲ ଅଛି।
ସେ ଭାବି ଭାବି ଘର ଅଗଣାରେ ଯାଇ ପହଞ୍ଚିଲା। ସେଇଠି ରଖା ହେଇଥିବା ସୁନାର ପ୍ଲେଟ୍ ନ ମିଳୁଥିବାରୁ ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ମୋ ସୁନାର ପ୍ଲେଟ୍ କୁଆଡ଼େ ଗଲା? ଏଇଠି ତ ରଖିଥିଲି।
ଏହା କହି ସେ ଏପଟ ସେପଟ ଦେଖିବାକୁ ଲାଗିଲା। ସବୁ ଜାଗା ଖୋଜିଲା। ଖୋଜୁ ଖୋଜୁ ନିଜ ଘର ଉପରକୁ ଦେଖିଲା।
ଗୋଟିଏ ମାଙ୍କଡ଼ ତା ସୁନା ପ୍ଲେଟ୍ ନେଇ ଦୌଡ଼ୁଥିଲା। ଏହା ଦେଖି ବିମଳା ସ୍ତବ୍ଧ ହେଇଗଲା।
ଆରେ ଆରେ, ମୋ ପ୍ଲେଟ୍, ମୋ ପ୍ଲେଟ୍!
ସେ ଚିଲେଇ ଚିଲେଇ ସେ ମାଙ୍କଡ଼ ପଛରେ ଦୌଡ଼ିବାକୁ ଲାଗିଲା। ବିମଳା କାନ୍ଦି କାନ୍ଦି ତା ଶାଶୁମା ପାଖରେ ଯାଇ ପହଞ୍ଚିଗଲା।
କଣ କିରେ, ଯେତେବେଳେ ଦେଖିବ କନ୍ଦା କଟା ଚାଲିଥିବ ତୋର। କାନ୍ଦୁରି କୋଉଠିକାର, କେବେ ବି ଆଜି ଯାଏ ଶାନ୍ତିରେ ତୁ ବସିଛୁ?
ସେ ଶାଶୁମା।
ସେ ବିତି ଯାଇଥିବା ସବୁ କଥା କହିଲା।
ସେ କହିଲା ଯଦି ଭିତରେ ରଖିବୁ ତ ବାହାରେ ସମସ୍ତଙ୍କୁ ଦେଖେଇବାଟା କଣ ଦରକାର ଥିଲା ତୋର?
ଶାଶୁମା, ଭୁଲ ହେଇଗଲା ମୋର। ମତେ ତ ଡର ମାଡ଼ିଲାଣି କି ତମ ପୁଅ ମୋର କଣ ଅବସ୍ଥା କରିବେ, ହେଲେ ତମେ ତ ଆହୁରି ମତେ ଡରଉଛ।
ତତେ ତ ଏବେ ଅଭ୍ୟାସ ହିଁ ହେଇଗଲାଣି। ଆଉ ଥରେ ଯଦି ତୁ ଏମିତିଆ କାଣ୍ଡ କଲୁ, ଆଉ ତତେ ମୁଁ ଘରେ ପୂରେଇବିନି।
ଠିକ ଅଛି ଶାଶୁମା, ମତେ କାଲି ଥରେ ସାହାଯ୍ୟ କରିଦିଅନ୍ତୁ।
ଠିକ ଅଛି, କାନ୍ଦକୁ ବନ୍ଦ କର। ମୋ ପାଖରେ ଗୋଟିଏ କୁହୁକ ଗୋଲ୍ଡେନ ପ୍ଲେଟ୍ ଅଛି, ତାକୁ ମୁଁ ତତେ ଦଉଛି ରହ।
କୁହୁକ ଗୋଲ୍ଡେନ ପ୍ଲେଟ୍ ଶୁଣିକି ବିମଳାର କାନ୍ଦ ବନ୍ଦ ହେଇଗଲା ଆଉ ତା ମୁହଁରେ ହସ ଫୁଟି ଉଠିଲା।
ମୁଁ କୁହୁକ ପ୍ଲେଟ୍ ଶୁଣିଥିଲି, ନହେଲେ ସୁନାର ପ୍ଲେଟ୍ ଶୁଣିଥିଲି। କୁହୁକ ଗୋଲ୍ଡେନ ପ୍ଲେଟ୍ କଣ? ଏଇଟା କଣ କରେ ଶାଶୁମା?
ଏଇଟା ଦେଖ, ଏ ପ୍ଲେଟ୍ର ମଝିଟା ଡାଇମଣ୍ଡ ଭଳିଆ ନା? ଆକୁ ଛୁଇଁକି ତା ଉପରେ କିଛି ବି ରଖ, ସେଇଟା ସୁନାର ହେଇଯିବ।
ଏହା ଶୁଣି ବିମଳା ଆଶ୍ଚର୍ଯ୍ୟ ହେଇଗଲା।
ଆରେ ବାଃ, ଏଇ ବୁଢ଼ୀ କେତେ ବଢ଼ିଆ କଥା କହିଲା। ଯାହା ବି ରଖିବ ସେଇଟା ସୁନାର ହେଇଯିବ। ଆକୁ ଜଲ୍ଦି ଜଲ୍ଦି ଘରକୁ ନେଇଯାଇକି ସବୁ ଘର ସୁନାରେ ଭରିଦେବି।
ଏଇ, କିଛି କହୁନୁ ରେ?
ହଁ, କିଛି ନୁହଁ ଶାଶୁମା। ଆପଣ ମୋତେ ସବୁ କଷ୍ଟ ବେଳେ ସାହାଯ୍ୟ କରନ୍ତି। ଆପଣ କେତେ ଭଲ ଶାଶୁମା।
ହଁ, ବହୁତ ହେଲା, ଆକୁ ନେଇକି ଏବେ ତୁ ଯା।
ଏହା କହି ସେ ସେ ମ୍ୟାଜିକାଲ ପ୍ଲେଟ୍ଟିକୁ ଦେଇଦିଏ ଆଉ ସେ ପ୍ଲେଟ୍ ନେଇକି ବିମଳା ଘରେ ପହଞ୍ଚିଗଲା।
ଏବେ ସୁନା ବନେଇବାର କାମକୁ ଆରମ୍ଭ କରିଦେବି।
ସେ ନିଜ ରୋଷେଇ ଘରକୁ ଯାଇ ସେଇଠି ଥିବା ବାସନ ଗ୍ଲାସକୁ ଆଣିକି ସେ ଗୋଲ୍ଡେନ ପ୍ଲେଟ୍ର ମଝିରେ ରଖି ଡାଇମଣ୍ଡକୁ ଛୁଇଁକି ଗୋଟିଏ ଷ୍ଟିଲ୍ ଗ୍ଲାସକୁ ପ୍ଲେଟ୍ ମଝିରେ ରଖିଲା। ଦେଖୁ ଦେଖୁ ସେଇ ଗ୍ଲାସ ସୁନାର ହେଇଗଲା। ଏହା ଦେଖିକି ବିମଳା ହଚକିତ ହୋଇଗଲା ଆଉ ଖୁସି ହେଇକି କହିଲା,
ସେ ବୁଢ଼ୀ ତ ସତ କହୁଥିଲା, ଏଇ ଗ୍ଲାସ୍ ସତରେ ସୁନାର ହେଇଗଲା। ଏବେ ମୋର ପୁରା ଘର ସୁନାର ହେଇଯିବ। ମୋର ସ୍ୱାମୀ ଘରେ ପହଞ୍ଚିବା ପୂର୍ବରୁ ପୁରା ଘରକୁ ମୁଁ ସୁନାରେ ବଦଳେଇ ଦେବି।
ସେ ସେଇ ଡାଇମଣ୍ଡକୁ ଛୁଇଁକି ପ୍ଲେଟ୍ର ମଝିରେ କିଛି ନା କିଛି ରଖିକି ସୁନାରେ ପରିଣତ କରୁଥିଲା। ଏହିଭଳି ଗୋଟିଏ ଘଣ୍ଟାରେ ହିଁ ଘରର ସବୁ ଛୋଟ ବଡ଼ ଜିନିଷକୁ ସେ ସୁନାରେ ବଦଳାଇ ଦେଲା।
ହାୟ ରେ, ହାତ କାଟିଲାଣି। ଟିକେ ବିଶ୍ରାମ ନେଇକି ବାକି ଜିନିଷକୁ ସୁନାରେ ବଦଳେଇ ଦେବି। ଟିକେ ଯାଇକି ଶୋଇ ପଡ଼େ।
ଏହା ଭାବି ସେଠାରୁ ଉଠି ସୋଫାରେ ଯାଇ ସେ ଶୋଇପଡ଼ିଲା। ଶୋଇବାରୁ ହିଁ ତା ଆଖି ଲାଗିଗଲା ଆଉ ସେହି ସମୟରେ ପ୍ରକାଶ ଅଫିସରୁ ଆସି ଶୋଇଥିବା ବିମଳାକୁ ଦେଖିକି କହିଲା,
ଶୋଇଛୁ? ଏଇଭଳିଆ ସବୁଦିନ କିଛି ଗଡ଼ବଡ଼ ନ କରିକି ଖାଇକି ଶୋଇଯା, ତତେ ଆଉ ମୁଁ କିଛି ବି କହିବିନି।
ଏହା ଭାବି ସେ ଘର ଭିତରକୁ ଆସିବାକୁ ଲାଗିଲା। ବ୍ୟାଗ୍ ତଳେ ରଖି ସେ ରୋଷେଇ ଘର ଭିତରକୁ ଗଲା। ସେଇଠି ରଖା ହୋଇଥିବା କୁହୁକ ପ୍ଲେଟ୍କୁ ଦେଖିକି,
କାଲି ମୁଁ ଯେତେବେଳେ ଏ ପ୍ଲେଟ୍ ଦେଖିଥିଲି, ଏଥିରେ ଡାଇମଣ୍ଡ ତ ନଥିଲା, ଏଥିରେ ଏବେ କୋଉଠୁ ଆସିଗଲା?
ଏହା ଭାବି ତାକୁ ଛୁଇଁକି ଦେଖିଲା। ଏତିକିରେ ତାର ଫୋନ୍ ଆସିଲା। ପ୍ଲେଟ୍ ଛାଡ଼ିକି ଆଉ ସେ ଗୋଟିଏ ହାତରେ ଫୋନ୍ ଧରିଲା ଆଉ ଅନ୍ୟ ହାତରେ କୁହୁକ ପ୍ଲେଟ୍ ଡାଇମଣ୍ଡକୁ ଛୁଇଁଦେଲା। ଦ୍ୱିତୀୟ ଥର ଛୁଇଁବା କାରଣରୁ ତା ହାତ ସୁନାର ହେଇଗଲା। ଏହା ଦେଖି ପ୍ରକାଶ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ଆରେ, ମୋ ହାତ, ମୋ ହାତ, ମୋ ହାତକୁ କଣ ହେଇଗଲା?
ସେ ଡରିକି ଚିଲେଇବାକୁ ଲାଗିଲା। ଏହିସବୁ ଶୁଣି ବିମଳା ନିଦରୁ ଉଠିଗଲା।
ଆଉ ସୁନାରେ ବଦଳି ଯାଇଥିବା ପ୍ରକାଶର ହାତକୁ ଦେଖିକି,
ଆରେ ଆରେ, ତମେ ସେ ଡାଇମଣ୍ଡକୁ ଦୁଇଥର ଛୁଇଁ ଦେଇଥିଲ କି?
ହଁ, ଛୁଇଁଥିଲି।
ଏବେ କଣ ହବ? ସେଇଟା କୁହୁକ ପ୍ଲେଟ୍। ସେଇ ଡାଇମଣ୍ଡକୁ ଛୁଇଁବା ପରେ ସେ ପ୍ଲେଟରେ ଯାହା ବି ରଖିବ ସେଇଟା ସୁନାର ହେଇଯିବ।
ସେ ପୁରା କାହାଣୀ ଆରମ୍ଭରୁ ନେଇ ଶେଷ ଯାଏଁ ପ୍ରକାଶ ଆଗରେ କହିଲା।
କିଛି ସମୟ ପୂର୍ବରୁ ଭାବୁଥିଲି ମୋ ସ୍ତ୍ରୀ ଏବେ କିଛି ଗଡ଼ବଡ଼ ନ କରି ଶାନ୍ତ ଅଛି, କିନ୍ତୁ ଏବେ ଭାବିନଥିଲି କି ତୁ ମୋ ହାତ ସହିତ ଏମିତିଆ କରିବୁ ଗଡ଼ବଡ଼। ଏବେ ମୋ ହାତ ଏମିତି ହେଇକି ରହିବ କି?
ତମେ ଡରନି, ମୋ ଶାଶୁ ମାଙ୍କୁ ପଚାରିକି ଆସେ। ହାତ ଠିକ୍ କରିବାର କିଛି ନା କିଛି ରାସ୍ତା ତାଙ୍କ ପାଖରେ ନିଶ୍ଚୟ ଥିବ।
ବାସ୍, ପଛକୁ ବୁଲି ହିଁ ଥିଲା କି ସେଠିକି ତା ଶାଶୁମା ଆସିଲେ ଆଉ ତାକୁ ଦେଖିକି,
ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି ଶାଶୁମା। ଏଇଟା ଦେଖନ୍ତୁ, ଆପଣଙ୍କ ପୁଅର ହାତ କଣ ହେଇଛି।
କହିକି ସେ ତାର ହାତ ଦେଖେଇଲା।
ନା ନା, ସେ ଡାଇମଣ୍ଡକୁ ସେ ପ୍ଲେଟରୁ ବାହାର କରିଦେଲେ ହାତଟା ପୂର୍ବ ଭଳି ହେଇଯିବ ମ।
ମାନେ ଏଥିରୁ ଯାହା ସୁନା ବଦଳିଥିଲା ସେଇଟା ଆଉ ରହିବନି?
ସବୁ ସୁନା ଚାଲିଯିବ, ସେ ପ୍ଲେଟର ଶକ୍ତି ବି ଚାଲିଯିବ।
ଯାଉ ତ ଯାଉ, ତାଙ୍କ ହାତ ଠିକ ହେଇଯାଉ।
ଶାଶୁ ସେ କୁହୁକ ପ୍ଲେଟରୁ ଡାଇମଣ୍ଡକୁ କାଢ଼ିଦେଲା। ସଙ୍ଗେ ସଙ୍ଗେ ପ୍ରକାଶର ହାତ ଠିକ୍ ହେଇଗଲା ଆଉ ସବୁ ଗ୍ଲାସ ବାସନ ଆଉ ଜିନିଷ ପୁଣି ଷ୍ଟିଲର ହେଇଗଲା। ଏହା ଦେଖି ବିମଳା କହିଲା,
ମୋର କିଛି ହେଇପାରିବନି।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।